ଆଇନ ପ୍ରତ୍ୟାହାର ପାଇଁ ଅନଶନରେ ବସିବେ ଅନ୍ନଦାତା। କାଲିଠୁ ସିଙ୍ଘୁ ସୀମାରେ ଭୁକ ହରତାଲ। ଦେଶର ସବୁ ଜିଲ୍ଲାରେ ପ୍ରତିବାଦ କରିବାକୁ ରଣନୀତି। ଦିଲ୍ଲୀ ଜୟପୁର ରାସ୍ତାରେ ଚକାଜାମ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଘରେ ହାଇଲେଭେଲ ମିଟିଂ। ଚାଷୀଙ୍କ ସହ ବିଜେଡି କଂଗ୍ରେସର ସମର୍ଥନ। ବ୍ୟାକଫୁଟ୍ରେ ବିଜେପି। ପୁଣି ବୁଲିଲା ଟିଆରପି ସ୍କାମ ଖଣ୍ଡା। ରିପବ୍ଲିକ ଟିଭି ସିଇଓ ବିକାଶ ଖାନଚନ୍ଦାନୀଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। କୋର୍ଟରେ ହୋଇପାରନ୍ତି ହାଜର। ଏପଟେ ଚ୍ୟାନେଲ ପକ୍ଷରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ। ମାମଲାରେ ଗିରଫ ହେଲେଣି 13 ଜଣ। ପୂର୍ବ ଲଦାଖରେ ବିଗୁଡୁଛି ସ୍ଥିତି। ମୁହାଁମୁହିଁ ଯୁଦ୍ଧ ପାଇଁ ତୟାରୀ। ଆକ୍ରମଣ ଆଶଙ୍କାରେ ଏବେ 15 ଦିନ ଲଗାତାର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ରଖିବେ ଭାରତୀୟ ସେନା। 50,000 କୋଟି ଟଙ୍କାର ଅସ୍ତ୍ର କିଣିପାରେ ପ୍ରତିରକ୍ଷା ବିଭାଗ। ଧର୍ମଗଡ଼ ଆମ୍ବପାଣି ଥାନା କେନ୍ଦୁଗୁଡ଼ା ନିକଟରେ ଓଲଟିଲା ବସ୍। 10ରୁ ଅଧିକ ଆହତ। ହାଇଦ୍ରାବାଦକୁ ଶ୍ରମିକମାନଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣା। ବସ୍ରେ ଥିଲେ 45ରୁ ଅଧିକ ଯାତ୍ରୀ। ଧର୍ମଗଡ଼ ଏବଂ କୋକସରା ମେଡିକାଲରେ ଆହତ ଭର୍ତ୍ତି। ମିଛ ଏମଡିଙ୍କ ମହାଠକେଇ ରହସ୍ୟ ଖୋଲୁଛି କ୍ରାଇମବ୍ରାଞ୍ଚ। ମାରାଥନ ଜେରାରେ ସତ ଓଗାଳୁଛନ୍ତି ଜୁନିୟର ପାଠକ। ଭାବି ଜ୍ୱାଇଁ ଶ୍ୱଶୁର ଜାଲ ନେଟୱାର୍କର ଚେର ଖୋଜୁଛି ଟିମ୍। ଆକାଶ ଏବଂ ପିଏସ୍ ପିଟରକୁ 5 ଘଣ୍ଟା ମୁହାଁମୁହିଁ ଜେରା। ରିମାଣ୍ଡରେ ନେବାକୁ ଇଡି ଏବଂ କମିଶନରେଟ୍ ପୋଲିସର ସଜବାଜ। ଜଗା ଦର୍ଶନ ପାଇଁ ଭକ୍ତଙ୍କ ମନ ଉଚ୍ଛନ୍ନ। ଛତିଶା ନିଯୋଗ ବୈଠକରେ ପାରିତ ପ୍ରସ୍ତାବକୁ ସବୁ ମହଲରେ ସ୍ୱାଗତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। 9 ମାସ ପରେ କାଳିଆ ସାଆନ୍ତଙ୍କୁ ଆଖି ପୁରାଇ ଦେଖିବେ ଶ୍ରଦ୍ଧାଳୁ। ଏପଟେ ବଢ଼ିଲା ଲିଙ୍ଗରାଜ ମନ୍ଦିର ଖୋଲିବା ଆଶା। କୋଭିଡ କଟକଣା ଭିତରେ ଦର୍ଶନ ପାଇଁ ଆବେଦନ। ଅନୁଭବ ବର୍ଷା ବିବାଦରେ ନୂଆ ମୋଡ଼। ପାରିବାରିକ ବିବାଦରେ ଅଯଥା ସଂଶ୍ଳିଷ୍ଟ କରାଯାଉଥିବା କହିଲେ ସାମ୍ବାଦିକା ଜାଗୃତି ଶୁକ୍ଳା। ସୋସିଆଲ ମିଡିଆରେ ଦିଆଯାଉଛି ଅତ୍ୟନ୍ତ ହୀନ ଏବଂ ଅପମାନଜନକ ମନ୍ତବ୍ୟ। ସାଂସଦଙ୍କ ସହ ସମ୍ପର୍କ ସମ୍ପୂର୍ଣ୍ଣ ବୃତ୍ତିଗତ, ନେବେ ଆଇନର ଆଶ୍ରୟ।